ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ମସଲା ବାଇଗଣ। ମସଲା ବାଇଗଣ ପାଇଁ ମୁଁ 6ଟି ବାଇଗଣକୁ ଧୋଇ ନେଇଛି। କିଛି କଟା ଟମାଟୋ, କଟା ପିଆଜ, କିଛି ସୋରିଷ, କଞ୍ଚା ଲଙ୍କା ଫାଳ କରି ନେଇଛି, ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଆମଚୁର ପାଉଡ଼ର, ଲୁଣ ଓ ସୋରିଷ ତେଲ ନେଇଛି। ପ୍ରଥମେ ବାଇଗଣ ଗୁଡ଼ିକୁ ଏହିପରି ଫାଳ ଫାଳ କରି କାଟି ନେବା। ଟିକେ ଡେମ୍ଫ ରଖି କାଟି ନେବା। ବର୍ତ୍ତମାନ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ବାଇଗଣ ଉପରେ ଲଗାଇଦେବା, ଯେମିତି ହଳଦୀ କୋଟ୍ ଲାଗିଯିବ। ଦେଖନ୍ତୁ, ଏହିପରି ହାତରେ ଲଗାଇ ନେବା। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଲା ପରେ ବାଇଗଣ ଗୁଡ଼ିକୁ ପକାଇବା। ହାଇ ଆଞ୍ଚରେ ଫ୍ରାଏ କରିବା। କିଛି ସମୟ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଓଲଟାଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହୋଇଯାଇଛି। ଭଲ ଭାବରେ ଦୁଇ ସାଇଡ଼୍ ହେଇଗଲା ପରେ ପ୍ଲେଟ୍ରେ ବାହାର କରି ନେବା। ଅବଶିଷ୍ଟ ବାଇଗଣକୁ ଏହିପରି ଫ୍ରାଏ କରି ନେବା। ସମସ୍ତ ବାଇଗଣ ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଏହାକୁ ପ୍ଲେଟ୍ରେ ବାହାର କରିନେବା। ପ୍ୟାନ୍ରେ ରହିଥିବା ବଳକା ତେଲରେ ଅଳ୍ପ ଟିକେ ସୋରିଷ ପକାଇବା। ତାପରେ କଟା ପିଆଜ ପକାଇବା। ପିଆଜ ଟିକେ ଭାଜି ହେଲା ପରେ କଞ୍ଚା ଲଙ୍କା, ତାପରେ କଟା ହୋଇଥିବା ଟମାଟୋକୁ ଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଫ୍ରାଏ କରିବା। 2 ମିନିଟ୍ ଢାଙ୍କିଦେବା, ଟମାଟୋ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଗୁଡ଼ିକ ମେଲ୍ଟ ହୋଇଯାଇଛି। ବର୍ତ୍ତମାନ ଏଥିରେ 2 ଚାମଚ ସୋରିଷ ବଟା ଦେବା। ଅଳ୍ପ ସମୟ ସୋରିଷ ଦେଲା ପରେ ଫ୍ରାଏ କରିବା। ଟିକେ ପାଣି ଦେବା। ପୁଣି 2-3 ମିନିଟ୍ ଏହାକୁ ଢାଙ୍କି ରଖିଦେବା। ଦେଖନ୍ତୁ, ମସଲା ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ଟିକେ ଆମଚୁର ପାଉଡ଼ର ପକାଇବା। ଦେଖନ୍ତୁ, ବାଇଗଣ ମସଲା ପାଇଁ ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ବାଇଗଣ ଗୁଡ଼ିକୁ ପକାଇବା। ଭଲ ଭାବରେ ମସଲା ସହିତ ବାଇଗଣକୁ ଗୋଳାଇ ଦେବା। ଦେଖନ୍ତୁ, ଚଟପଟା ବାଇଗଣ ମସଲା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ପ୍ଲେଟ୍ରେ ବାହାର କରି ଭାତ ସହିତ ଗରମ ଗରମ ପରସନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।